କପିଳେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର ନିଜସ୍ୱ ଜାଗାରେ ଠାକୁରଙ୍କର ସବୁ ନୀତିକାନ୍ତି ହୁଏ, ମନ୍ଦିର ଅଛି।
କପିଳେଶ୍ୱର ମନ୍ଦିର ଜମି ଜବରଦଖଲ, ଗ୍ରାମବାସୀମାନେ କଲେ ଅଭିଯୋଗ ଜିଲ୍ଲାପାଳଙ୍କୁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ଗ୍ରାମର ସାରାଂଶ କପିଳେଶ୍ୱର ମନ୍ଦିର ମେଳା ସରକାରୀ ଘାଟି ଜଙ୍ଗଲ କିସମ ଉପରେ ଅଶୋକ କୁମାର ଦାସ ନାମକ ଜନୈକ ବ୍ୟକ୍ତି ଦୋକାନ ଘର ନିର୍ମାଣ କରି ମନ୍ଦିର ଜମିକୁ ଜବରଦଖଲ କରିଛନ୍ତି। ସୂଚନା ମୁତାବକ, କପିଳେଶ୍ୱରଙ୍କ ମେଳା 100 ବର୍ଷ ହେବ ଏହି ଜମିରେ ହୋଇ ଆସୁଥିବା ବେଳେ ଉକ୍ତ ବ୍ୟକ୍ତି ସେହି ଜମିର ପଟ୍ଟା ପାଇବା ଘଟଣା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆହୁରି ଉଦ୍ବେଗର କଥା ଏହି ଯେ ଏହି ଜମିଟି ସର୍ବସାଧାରଣ ବ୍ୟବହୃତ ହୋଇ ଆସୁଅଛି। ଏହାର ବିରୁଦ୍ଧରେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଛନ୍ତି। ଆସନ୍ତୁ, ଗ୍ରାମବାସୀମାନେ କ'ଣ କହୁଛନ୍ତି ଶୁଣିବା।
ସେ ଯେଉଁ ମେଳା ପଡ଼ିଆଟା, ସେ କହୁଛନ୍ତି ଆମର ପଟ୍ଟା ଜାଗା। ମୁଁ ତହସିଲଦାରଙ୍କୁ ଜଣେଇଥିଲି, ସେ ସେଥିରେ ବ୍ୟବସାୟ କରିବା ପାଇଁ ଘର ତିଆରି କରୁଛନ୍ତି। ସେଇଟା ଆଗରୁ ସେ କରିଥିଲୁ ବନ୍ଦ ତହସିଲଦାର। ପୁଣି ସେଇ ADM ମହୋଦୟ, ଆମର ରେଭିନ୍ୟୁ, ସେ ଆମକୁ ଡକେଇଲେ, କହିଲେ ତାଙ୍କର ପଟ୍ଟା ଅଛି ଏବଂ ସେଥିରେ ଆପଣଙ୍କର କିଛି
ନାଇଁ, ଆପଣ କହୁଛନ୍ତି ନା, ତ ଆପଣ ନିଜେ କାଢ଼ିକି ଦେଉଛନ୍ତି ଯେ ପ୍ରାଇଭେଟ ସରକାର।
ମନ୍ଦିର ପରିଚାଳନା କମିଟି ପକ୍ଷରୁ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଥିଲେ। ଆଜ୍ଞା, କ'ଣ ଅସୁବିଧା ହେଇଛି? କାହିଁକି ଆପଣମାନେ କୋଉ ଦାବି ନେଇକି ଆସିଥିଲେ?
ସେ କପିଳେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର। ଏ ମନ୍ଦିରର ନିଜସ୍ୱ ଜାଗାରେ ଠାକୁରଙ୍କର ସବୁ ନୀତିକାନ୍ତି ହୁଏ, ମନ୍ଦିର ଅଛି ଓ ସରକାରୀ ଜାଗା ଉପରେ ଯେଉଁ ଗୋଟେ ବିରାଟ ମେଳା ହୁଏ ପ୍ରତିବର୍ଷ, ଯେଉଁ ମେଳା ଜାଗାଟା କି ସରକାରଙ୍କର ଯେଉଁ ଅନାବାଦୀ ଝାଟି ଜଙ୍ଗଲ କିସମ ଉପରେ ଅବସ୍ଥିତ, ସେଇ ଜାଗାକୁ ଅନ୍ୟ ଜଣେ ବ୍ୟକ୍ତି, ଯେ ଅଶୋକ କୁମାର ଦାସ ନାମକ ଜଣେ ବ୍ୟକ୍ତି, ସେ ତାଙ୍କ ବାପାଙ୍କ ନାଁରେ କେମିତି କ'ଣ ପଟ୍ଟା କରି ନେଇକି ସେ ତାଙ୍କୁ ବର୍ତ୍ତମାନ ଘର କରି ଚାଲିଛନ୍ତି। ଆମେ ସେଇ ବିଷୟରେ କଲେକ୍ଟରଙ୍କୁ ଜଣାଉଛୁ। ଯେଉଁ ମନ୍ଦିର କି ଏଣ୍ଡାମେଣ୍ଟର ଅଧୀନରେ ଅଛି, ଏଣ୍ଡାମେଣ୍ଟର ଅଧୀନରେ ଥିଲେ ମଧ୍ୟ ଆକୁ ଯେ ଆମେ ତହସିଲଦାରଙ୍କୁ ଜଣେଇଥିଲୁ, ତାପରେ ସବ୍ କଲେକ୍ଟରଙ୍କୁ ଜଣେଇଥିଲୁ। ଏ କଥା ଆଗରୁ ଯେଉଁ ତାଙ୍କ ଘରକୁ ମଧ୍ୟ ବନ୍ଦ କରିଥିଲେ ଯେଉଁ ତହସିଲଦାର, ସବ୍ କଲେକ୍ଟର ମହୋଦୟ। ଯେଉଁ ସବ୍ କଲେକ୍ଟର ମହୋଦୟ ଆଗରୁ ଏ ଘର ବନ୍ଦ କରିବା ପାଇଁ କହୁଥିଲେ, ସେ ହଠାତ୍ କେମିତି ପରିବର୍ତ୍ତନ ହେଇକି ପୁଣି ସେ କହିଲେ ନା ସେ ଜାଗା ତାଙ୍କର କାଗଜପତ୍ର ଦେଖାଉଛନ୍ତି, ତାଙ୍କର ସେଥିରେ ଅଧିକାର ଅଛି ଆଉ ସିଏ ଏଠି ଘର କରିପାରିବେ।
ତ ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମର କହିବା କଥା ହେଲା ଯେ ଯେହେତୁ ଏଟା ଅନାବାଦୀ ଜାଗା, ତାଙ୍କ ପଟ୍ଟା କରିବା ପୂର୍ବରୁ ଏଠି ଆଗରୁ ଆମର ମେଳା ପଡ଼ିଆ ହେଉଥିଲା ଏବଂ ସରକାରଙ୍କର ଝାଟି ଜଙ୍ଗଲ କିସମ ବି ରହିଛି। ଏତେ ଭିତରେ ସେ ପଟ୍ଟା ପାଇଲେ କେମିତି ଏବଂ ସେ ଜାଗା ଉପରେ ଘର କରୁଛନ୍ତି କେମିତି?
ତ ଜିଲ୍ଲାପାଳଙ୍କ ତଦନ୍ତ ଆପଣ ଦାବି କରୁଛନ୍ତି, ଜିଲ୍ଲାପାଳ ତଦନ୍ତ କରନ୍ତୁ।
ଜିଲ୍ଲାପାଳ ତଦନ୍ତ କରନ୍ତୁ ଏବଂ ପ୍ରକୃତ ନ୍ୟାୟ ଦିଆଯାଉ।
ଦଶରଥପୁରରୁ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।